ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ବି କ୍ରିଏସନ୍ ଓଡ଼ିଆରେ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କାହାଣୀ। କାହାଣୀଟିର ନାମ ହେଲା କ୍ରୋଧ ମଣିଷର ଶତ୍ରୁ। ତାହେଲେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କାହାଣୀଟିକୁ। କ୍ରୋଧର ଅନ୍ୟ ନାମ ରାଗ। ନିଜ ଉପରେ ରାଗିବା, ଅନ୍ୟମାନଙ୍କ ଉପରେ ରାଗିବା ଏହା ଏକ ଦୈନନ୍ଦିନ ଘଟଣା। ଏହା ଯେ କେବଳ ମଣିଷମାନଙ୍କଠାରେ ରହିଛି ତାହା ନୁହେଁ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କଠାରେ ମଧ୍ୟ ଏହି କ୍ରୋଧାବସ୍ଥା ରହିଛି। କିନ୍ତୁ ମଣିଷର ଅଧିକ ବୌଦ୍ଧିକ ଶକ୍ତି ଥିବାରୁ ଏହି ଅବସ୍ଥାକୁ ଅତି ସହଜରେ ଧରିହୁଏ। ସାପ ଉପରେ ଗୋଡ଼ ପଡ଼ିଗଲେ ସେ ହଠାତ୍ ଫଁ ଫଁ ଶବ୍ଦ କରି କାମୁଡ଼ିବା ପାଇଁ ଗୋଡ଼ାଏ। ମହୁ ଫେଣାରେ ଆଘାତ କଲେ ମହୁମାଛିମାନେ ଭଣ ଭଣ ଶବ୍ଦ କରି ମାରିବାକୁ ଧାଇଁ ଆସନ୍ତି। ପିମ୍ପୁଡ଼ି ସାମାନ୍ୟ ଜୀବ। ହଠାତ୍ ପିମ୍ପୁଡ଼ି ମଳାରେ ଗୋଡ଼ ପଡ଼ିଗଲେ ଶହ ଶହ ପିମ୍ପୁଡ଼ି ଗୋଡ଼କୁ କାମୁଡ଼ି ପକାନ୍ତି। ସେହିପରି ପଶୁମାନେ ରାଗିଲେ ଶିଙ୍ଗ ଅଥବା ମୁହଁରେ ଆକ୍ରମଣ କରନ୍ତି ଓ ପକ୍ଷୀମାନଙ୍କ ଥଣ୍ଟ ଏହି କାର୍ଯ୍ୟ ସାଧନ କରିଥାଏ। ଆମମାନଙ୍କ ମଧ୍ୟରେ ରାଗ ଏତେ ମାତ୍ରାରେ ଭରି ରହିଛି ଯେ ଜଣେ ରାଗିବା ମାତ୍ରକେ ସେ ପୂରାପୂରି ଲାଲ ପଡ଼ିଯାଏ। କ୍ରୋଧ ଏକ ସାମୟିକ ଉତ୍ତେଜନା। ଏହା ମଣିଷର ପରମ ଶତ୍ରୁ। ସବୁ ମଣିଷ ମଧ୍ୟରେ ଭୁଲ ଠିକ୍ ବିଚାର କରିବାର ଶକ୍ତି ରହିଛି, ତାକୁ ହିଁ ବିବେକ କୁହାଯାଏ। ଏହା ସଦାସର୍ବଦା ଆମକୁ ଭଲ ବାଟରେ ନେଇଯାଏ। କ୍ରୋଧାବସ୍ଥାର ଏହା କିନ୍ତୁ ଉଚିତ ମୁକାବିଲା ଆଦୌ କରିପାରେ ନାହିଁ। କ୍ରୋଧର ଉଗ୍ରରୂପ ନିକଟରେ ବିବେକ ହାର ମାନେ। ରାଗିବା ସମସ୍ତଙ୍କ ପାଇଁ ସମାନ ନୁହେଁ। ଶିଶୁମାନଙ୍କ ରାଗ ବାଳକ ବା ବଡ଼ ବଡ଼ ପିଲାମାନଙ୍କଠାରେ ଏକ ପ୍ରକାରର ହୋଇନପାରେ। ଶିଶୁ ରାଗିଲେ କାନ୍ଦି ଉଠେ। କେତେବେଳେ ଖେଳନା ନ ପାଇ ସେ ରାଗିଥାଏ ତ ଆଉ କେତେବେଳେ ବାପା ମାଆଙ୍କୁ ନ ଦେଖିଲେ ଏବଂ ଖାଇବାକୁ ବଳ ପ୍ରୟୋଗ କଲେ ସେ ହଠାତ୍ ରାଗି ଉଠେ। ତାର ରାଗ ପ୍ରତି ବାପା ମା ଅଧିକ ଗୁରୁତ୍ୱ ଦେଇଥାନ୍ତି, ହେଲେ କାରଣ ଗୁଡ଼ିକ ପାଇଁ ମୋଟେ ଧ୍ୟାନ ଦିଅନ୍ତି ନାହିଁ। ବାଳକ ଓ ଛାତ୍ରଛାତ୍ରୀମାନଙ୍କୁ ଅଧିକ ପାଠ ପଢ଼ିବାକୁ କହିଲେ, ଖେଳିବା ପାଇଁ ବାରଣ କଲେ, ଟିଭିକୁ ବହୁ ସମୟ ନ ଦେଖିବା ପାଇଁ କହିଲେ ସେମାନେ ଏହାକୁ ଭଲ ମୋଟେ ମଣନ୍ତି ନାହିଁ। ତେଣୁ କ୍ରୋଧାଭାବ ପ୍ରକାଶ ପାଏ। ଅନେକଠାରେ ମଣିଷ ମଣିଷ ଉପରେ କୌଣସି ନା କୌଣସି କାରଣରୁ ପ୍ରତିଶୋଧ ପରାୟଣ ହୁଏ। ବୃଦ୍ଧମାନେ ଅସହାୟତା ଯୋଗୁଁ ରାଗି ଉଠିଥାନ୍ତି। ପୁଅ ଝିଅଙ୍କ ଠାରୁ ସେବା ଶୁଶ୍ରୂଷା ଆଦି ଆଶା କରୁଥିବା ବେଳେ ସେମାନେ ତାଙ୍କର ଉପଯୁକ୍ତ ଯତ୍ନ ନେଇପାରି ନଥାନ୍ତି। ତେଣୁ ଅନେକଠାରେ ସେମାନଙ୍କର ଅଶାନ୍ତି, ଅସନ୍ତୋଷ ପଞ୍ଜୀକୃତ ହୋଇ ଅସ୍ଥିରାବସ୍ଥା ସୃଷ୍ଟି କରେ। କ୍ରୋଧକୁ ଜୟ କରିବା ଏତେ ସହଜ ନୁହେଁ। କ୍ରୋଧକୁ ଯେଉଁମାନେ ଜୟ କରନ୍ତି ସେମାନେ ହିଁ ଠିକ୍ ମଣିଷ। ଏହି ଦେଶର ସେମାନେ ତ ଗର୍ବ ଓ ଗୌରବ ତଥା ଦେଶର ସମ୍ପଦ। ସାଧୁ, ସନ୍ଥ, ସାଧକ, ଜ୍ଞାନୀ, ଗୁଣୀ ଓ ମହାପୁରୁଷମାନେ ହିଁ କେବଳ କ୍ରୋଧଠାରୁ ଦୂରେଇ ରୁହନ୍ତି। ଯିଏ ତାଙ୍କର ନିନ୍ଦା କରୁ ବା ପ୍ରଶଂସା କରୁ, ସେଥିପ୍ରତି ସେମାନଙ୍କର ଆଦୌ ଦୃଷ୍ଟି ନଥାଏ। ଅଧିକ ଜ୍ଞାନ ଆହରଣ କଲେ ଲୋକମାନଙ୍କର ସ୍ୱଭାବରେ ପରିବର୍ତ୍ତନ ଆସେ। ରାଗକୁ ଦୂର କରିବା ଲକ୍ଷ୍ୟରେ ଅନେକ ପୁରାଣ ଶାସ୍ତ୍ର ରଚନା କରାଯାଇଛି। ଅନେକ ନୀତିକଥା ମଧ୍ୟ କୁହାଯାଇଛି। ତେଣୁ ଭଲ ବହି ପଢ଼, ଭଲ ଲୋକଙ୍କର କଥା ଶୁଣ, ଗୁରୁଜନମାନଙ୍କର ଉପଦେଶ ଗ୍ରହଣ କର। ସଦା ସର୍ବଦା ହସି ହସି ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କର। ଏହାଦ୍ୱାରା ନିଶ୍ଚୟ ବହୁ ତ୍ରୁଟି ସଂଶୋଧନ ହୋଇଯିବ। ଦର୍ଶକ ବନ୍ଧୁ, କାହାଣୀଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ କାହାଣୀ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟିଏ ନୂଆ କାହାଣୀ ସହିତ। ରହିଲି, ବାଏ ବାଏ।